ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଘରମଣି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ଦଲିଆ ଖିରି, ମିଲ୍କ ଖିରି, ମିଲ୍କ ଦଲିଆ ବି କହିପାରିବେ। ତ ଏଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର ଆଉ ଦଲିଆ। ତ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଫାଷ୍ଟ ଗ୍ୟାସ୍ ଅନ୍ କରିକି ତାକୁ ବଏଲ୍ ହେବା ପାଇଁ ଛାଡ଼ିନେବି। କ୍ଷୀର ବଏଲ୍ ହେବା ଭିତରେ ମୁଁ ଏଠି ଦଲିଆକୁ, ଏଠି ମୁଁ ନେଇଛି ଗୋଟେ କପ୍ ଦଲିଆ। ତ ଗୋଟେ କପ୍ ଦଲିଆକୁ ମୁଁ ଏଠି ଭଲସେ ଧୋଇକି ତାକୁ ମୁଁ କ୍ଷୀରରେ ଆଡ଼୍ କରିନେବି। ଆପଣ ଚାହିଁଲେ ବି ଦଲିଆକୁ ଟିକେ ଭାଜିକି ମଧ୍ୟ କ୍ଷୀରରେ ଆଡ଼୍ କରିପାରିବେ। ଏଠି ମୁଁ ଦଲିଆ କ୍ଷୀର ଭଲସେ ଟିକେ ଗୋଳେଇ ନେଇଛି। ସେଥିରେ ଆଡ଼୍ କରିଦେଲି ଆମର ଲୁଣ ସ୍ୱାଦ ଅନୁସାରେ। ତାକୁ ମଧ୍ୟ ଭଲସେ ଟିକେ ଗୋଳେଇ ନେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିନେବି। ମିଲ୍କ ଦଲିଆ ବା ମିଠା ଦଲିଆ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଦଲିଆ ଆମର ଫୁଟି ଫୁଟି 60% ଦଲିଆ ଆମର ହେଇଗଲାଣି। ତାକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା, ଯେଉଁଟାକି ଦଲିଆ ଆଉ କ୍ଷୀର ଭଲସେ ମିଶିଯିବ, ଦଲିଆ ବି ଭଲସେ ଫୁଟିବ। ଏମିତି ମଝିରେ ମଝିରେ ଟିକେ ଗୋଳେଇକି ଲୋ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଦଲିଆ ଆମର ପୁରା ଭଲସେ ଫୁଟିଗଲାଣି ଆଉ ଭଲସେ ବି ମାନେ କ୍ଷୀର ଆଉ ଦଲିଆ ମିଶିଯାଇଛି। ତ ଏଇ ଅବସ୍ଥାରେ ହିଁ ଆମେ ଚିନି ଯଦି ଆଡ଼୍ କରିବା, ଏଇ ସମୟରେ ଚିନି ଆଡ଼୍ କରିନେବା, କାରଣ ଦଲିଆ ଥଣ୍ଡା ହେଇଗଲେ ବି ଆହୁରି ବହୁତ ବହଳିଆ ହେଇଯିବ। ତ ଆମେ ବେଶୀ ବହଳିଆ କରିବାନି। ତ ଏଇ ଅବସ୍ଥାରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଉଛି। ଚିନି ଦେଇକି ତାକୁ ଭଲସେ ଏଠି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବି। ଆପଣ ଚାହିଁଲେ ବି ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ ଆଉ ଏଠି ନଡ଼ିଆ କୋରା ମଧ୍ୟ ଦେଇପାରିବେ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବନାଉଛନ୍ତି, ସେମାନେ ଚିନିକି ଆଭଏଡ଼ ମଧ୍ୟ କରିପାରିବେ। ଏମିତି ଭାବରେ ମୁଁ ଭଲସେ ଗୋଳେଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିନେବି। ଦେଖନ୍ତୁ, ଚିନି ଆମର କିଛି ସମୟ ଗୋଳେଇଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଆମେ ବେଶୀ ଫୁଟେଇଲେ ଦଲିଆ କ୍ଷୀରି ଆମର ପୁରା ବହଳିଆ ହେଇଯିବ। ତ ଏଠି ଦେଖନ୍ତୁ, ଦଲିଆ କ୍ଷୀରି ଆମର ରେଡ଼ି ହେଇଗଲାଣି। ଥଣ୍ଡା ହେଲା ପରେ ଦଲିଆ କ୍ଷୀରି ଏଇଭଳି ଭାବେ ଦେଖାଯାଉଛି, ଯେଉଁଟାକି ପୁରା ବହଳିଆ ହେଇନି। ଆଉ ବେଶୀ ଯଦି